ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ନିହାତି ଖୁସିରେ ରଖନ୍ତୁ। ତ ବହୁତ ମାନେ କରୋନା ପାଇଁକି ବହୁତ ସାରା କେୟାରଫୁଲ୍ ଆପଣ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ।
ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।
Birthday to Happy birthday to you. Happy birthday to you. Happy birthday to you. May God bless you. May God bless you. Happy birthday to you. Happy birthday to you.
Friends, ପୁରୁଣା ସ୍ମୃତି ତ ଆପଣଙ୍କର ବି ବହୁତ ସାରା ଥିବ, ମୋର ବି ସେମିତି ବହୁତ ମାନେ ବହୁତ କିଛି ଅଛି। ତ ମୁଁ ସେଥିରୁ କିଛି କିଛି ଆପଣଙ୍କ ସହିତ ସେୟାର କରୁଛି, ସବୁ ତ ସେୟାର କରିପାରୁନି। ତଥାପି ମୁଁ ଚେଷ୍ଟା କରିବି କି ମୋର ସବୁ ଏମିତି ଖୁସିର ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁକି। ଆଉ ଏଇଟା ଦେଖନ୍ତୁ, ମୋର ଆକ୍ଚୁଆଲି 2009ରେ ଆମେ ମୋର ବ୍ୟାଚ୍ ଥିଲା, 10th batch. ତ ସେଇ ମାନେ କ୍ଲାସମେଟ୍ ପିଲା ଆମେ। ଆଉ ଆମେ 2009 ମାନେ 19ରେ, 2009ର 10th class ମାନେ ଏକ୍ଜାମ୍ ଦେଇସାରିଲା ପରେ, ବୋର୍ଡ଼ ପରୀକ୍ଷା ଦେଇସାରିଲା ପରେ ବାସ୍ ମାନେ ଯିଏ ଯୁଆଡ଼େ ଅଲଗା ହେଇଯାଇଥିଲୁ। ଯେଉଁମାନେ ଗାଁ ପାଖ ପିଲା ସବୁ ସେମାନେ ସେଇଠି ଥିଲେ। ତ ମୁଁ ତ ଜଗତସିଂହପୁର ଆମ ଘର, ମୁଁ ଏଇଟା ତ ପୁରୀ ଡିଷ୍ଟ୍ରିକ୍ଟ ପିଲା ଆମେ ବ୍ୟାଚ୍ଟା। ତ ସମସ୍ତେ ମାନେ ଅଲଗା ଅଲଗା ହେଇଯାଇଥିଲୁ, ତ କାହା ସହିତ କିଛି ବି କଣ୍ଟାକ୍ଟ ନଥିଲା। ଏମିତି ଜଣେ ଅଧେ କଣ୍ଟାକ୍ଟରେ ଥିଲେ। ସମସ୍ତେ ସମସ୍ତଙ୍କ ନମ୍ବର ମାନେ ନେଇକି ମାନେ ସମସ୍ତେ ଗୋଟେ ଏକାଠି ନିହାତି 10 ବର୍ଷ ପରେ ଗୋଟେ ପାର୍ଟି କଲେ, ଗେଟ୍ ଟୁଗେଦର୍ ପାର୍ଟି। ତ ସେଇଟା ଆମର କେଉଁଠି ହେବ ପ୍ଲାନିଂ ବି ଠିକ୍ ହେଇପାରୁନଥିଲା। ତାପରେ ସମସ୍ତେ କହିଲେ କି ନାଇଁ, ରାମଚଣ୍ଡୀଟା ବି ସମସ୍ତଙ୍କୁ ମାନେ ଇକ୍ୱାଲ୍ ମାନେ ବାଟ ହେବ, ସମସ୍ତେ ଆସିପାରିବେ। ତ ସେଇଆ ହିଁ ହେଲା। ତ କିଛି ଫ୍ରେଣ୍ଡ ମୋର ଅଛନ୍ତି, ବହୁତ ସାରା ମାନେ ଇଏ କରିଛନ୍ତି, ସେଇମାନଙ୍କ ମାନେ ଚେଷ୍ଟାରେ ଏଇଟା ହେଇପାରିଲା। ତ ବହୁତ ଖୁସି ଲାଗିଲା, ସମସ୍ତେ ଏତେ ଖୁସି ହେଇଗଲେ ଯେ ପରେ ଭୋଜି ଭାତ ସବୁ ଭୁଲିଗଲେ, ମାନେ ଖୁସିରେ ସମସ୍ତେ ଖାଲି ନାଚିଲେ ଆଉ ମାନେ ବହୁତ ଭଲ ଲାଗିଲା। ମାନେ ଜାଣିଥିବେ ସ୍କୁଲ ଲାଇଫ୍ରେ ଯାହା ମାନେ ଯେତେ ଆପଣ ପାଠ ପଢ଼ନ୍ତୁ, ଯାହା ବି କରନ୍ତୁ, ସ୍କୁଲ ଲାଇଫ୍ଟା ଗୋଟେ ମାନେ ସମସ୍ତଙ୍କର ମେମୋରେବଲ୍ ଡେ। ତ ମୋର ଏମିତି ପୁରା ଏନ୍ଜୟ ମୁଁ ସେଦିନ କରିଥିଲି।
ଆସିଗଲେ କହିବେ ଆମର ଯେଉଁ ହେଇଥିଲା ବ୍ୟାଚ୍ ଫିଷ୍ଟରେ, ହଁ, ତମକୁ ସେଠିକି ଫାଷ୍ଟ କେମିତି ଲାଗିଲା ମୋତେ କହିଲ?
ଫାଷ୍ଟ ତ ମୋତେ ଲାଜ ଲାଗିଲା, ଯେହେତୁ ମୋଠୁ ସମସ୍ତେ ଜୁନିୟର।
ଲାଜ କ'ଣ ପାଇଁ ଲାଗିଲା? କ'ଣ ତମକୁ ଦେଖିବାକୁ
ମାନେ ମୁଁ କୌଣସି ଇଏଟା ମୁଁ ଆଟେଣ୍ଡ କରେନି, ତ ଫାଷ୍ଟ ଟାଇମ୍ ମୁଁ ଯାଉଛି। ଆଉ ପରେ ପରେ ସବୁ ଠିକ୍ଠାକ୍ ଲାଗିଲା, ତାଙ୍କ ମାନେ ରେସପେକ୍ଟ ଠିକ୍ଠାକ୍ ସବୁ ମିଳିଲା ମୋତେ।
ଗ୍ରେଟ୍, ମୋ ଫ୍ରେଣ୍ଡ ମାନେ ହେଲା ଗ୍ରେଟ୍।
ଆଉ ସେତିକି ରେସପେକ୍ଟ ଦେଲେ, ମୋତେ ସମ୍ମାନ ମିଳିଲା ବି। ତାପରେ
ସମସ୍ତେ ବଡ଼ ଭାଇ ଭଳିଆ ବି
ସମସ୍ତେ ବଡ଼ ଭାଇ ଭଳିଆ ବି ମାନିଲେ। ତାପରେ ଠିକ୍ଠାକ୍ ସବୁ ଠିକ୍ଠାକ୍।
ଭଲ ଲାଗିଲା। ତାପରେ ଯୋଉ ନାଚିବାକୁ ନେଇଗଲେ କି ଯୋଉ ନାଚିବାକୁ ନେଇଗଲେ?
ସେଇଟା ତ କୁହନି, ପୁରା ଲାଜ ଲାଗିଲା। ପୁଣି କ'ଣ କରିବା, ଛୋଟ ଭାଇମାନେ କହିଲେ, ଟିକେ ନାଚିଦେଲି ଆଉ।
ଖୁସି ତ?
ଖୁସି ଗୋଟେ ଆଉ।
ତ ସବୁ ଫ୍ରେଣ୍ଡ ମାନେ ମୋର ବହୁତ ଭଲ। ତ ମୁଁ ପୁରା ହାର୍ଟଲି କହୁଛି, ଏମିତି ଫ୍ରେଣ୍ଡ କେଉଁମାନଙ୍କୁ ମାନେ ବହୁତ ମାନେ ଭାଗ୍ୟଶାଳୀ ଲୋକମାନଙ୍କୁ ହିଁ ମିଳନ୍ତି। ତ ମୋତେ ବି ମିଳିଛନ୍ତି ବହୁତ, ଭଗବାନଙ୍କୁ thank you କହିବି। ମାନେ ବହୁତ, ମାନେ ମୋ ଫ୍ରେଣ୍ଡମାନଙ୍କର ମାନେ ହାର୍ଟରେ କିଛି ବି ସେମିତି କିଛି ନଥାଏ। ତ ବହୁତ, ମାନେ ବହୁତ ଭଲ, ବହୁତ ଭଲ। ମୁଁ କିଛି ମାନେ ୱାର୍ଡ଼ରେ ବି କହିପାରୁନି, ସେ ଭଲଟାକୁ ବୟାନ କରିପାରୁନି। ତ ଭଗବାନ ସେମାନଙ୍କର ଚଲାପଥ ବହୁତ କୁସୁମିତ କରନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ, ଅଲୱେଜ୍ ସ୍ମାଇଲିଂ କରନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରେୟାର୍ କରିବି। ଆଉ ଏମିତି ମୋତେ ବି ଟିକେ ମନେ ରଖନ୍ତୁ, ଆଉ ମୁଁ ବି ସେମାନଙ୍କୁ ମନେ ରଖିବି, କେବେ ତ ଭୁଲି ପାରିବିନି। ଏତିକି କହିବି କି ଭଗବାନ ସବୁବେଳେ ମୋ ଫ୍ରେଣ୍ଡମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ହସ ଖୁସିରେ ରଖନ୍ତୁ। ତାଙ୍କ ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଅଛି ସବୁ ମୋତେ ଦେଇଦିଅନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଏଇ ତ ଦେଖନ୍ତୁ ପୁରା ଦିନ ସାରାର ମସ୍ତି। ମୁଁ ତ ସବୁ ତ ଆପଣଙ୍କ ପାଖକୁ ମାନେ ପୁରାଟା ତ ସେଣ୍ଡ କରିପାରିବିନି, କିଛିଟା ସେଣ୍ଡ କରିଛି, ସେଇଟାକୁ ଟିକେ ସ୍ପିଡ଼ ୱାଇଜ୍ କରିଦେଇଛି, ତ ପ୍ଲିଜ୍ ସେଇଟା କିଛି ଭାବିବେନି। ଆଉ କିଛିଟା ଆପଣଙ୍କ ସହିତ ସେୟାର କଲି, ବହୁତ ଖୁସି ଲାଗିଲା ମୋତେ ବି ଆଜି, ବହୁତ ଖୁସି ଲାଗୁଛି। ଆଉ ରହୁଛି, ନମସ୍କାର ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ମୋର ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋତେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ପ୍ଲିଜ୍ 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 କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଗୋଟେ ଫ୍ରେଣ୍ଡ ମନେ ରଖିବେ, ସବୁବେଳେ ଫ୍ରେଣ୍ଡମାନଙ୍କୁ କେବେ ବି ଭୁଲିବେନି, ସବୁବେଳେ ମନେ ରଖିବେ। ଆଉ ଫ୍ରେଣ୍ଡ ମାନେ ଫ୍ରେଣ୍ଡ ତ ଫ୍ରେଣ୍ଡ, ସାଙ୍ଗମାନେ ମାନେ କେବେ ବି ବହୁତ କଷ୍ଟରେ ମିଳନ୍ତି, ଭଲ ସାଙ୍ଗମାନେ ବହୁତ କଷ୍ଟରେ ମିଳନ୍ତି। ଏମିତି ତ ମାନେ ଯେଉଁ କୁହନ୍ତିନି, ସ୍ୱାର୍ଥ ପାଇଁକି ସାଙ୍ଗମାନେ ବହୁତ ସାରା ମିଳିଯିବେ, ବଟ୍ ବିନା ସ୍ୱାର୍ଥରେ ସାଙ୍ଗ ମିଳିବା ବହୁତ କଷ୍ଟ।